ହାଏ ସବୁ ୟୁଟ୍ୟୁବ୍ ଭାଇ ଭଉଣୀ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ପୁଣି ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ ତରକାରୀ ନିଜେ ବନେଇବି, ଆଉ ଟିକେ ଦେଖ। ଆଉ ଦେଖ, ପିଆଜ ନାଲି ହେଇଗଲାଣି। ଏବେ ପିଆଜ ନାଲି ହେଇଗଲା ପରେ ଆମର ମସଲା ଏବେ ପଡ଼ିବ, ଯାହା ଯାହା ବଟା ହେଇଥିବ। ଟିକେ ଦେଖ, ନାଲି ହେଇଗଲାଣି। ମୁଁ ନିଜେ କରୁଛି। ପୋଡ଼ିଗଲାଣି ଟିକେ ଟିକେ, ଗ୍ୟାସ୍ ଟିକେ କମ। ପଡ଼ିଲା। ଦେଖ, ଦେବା। ଏଇ ଦେଖ, ଏତିକି ଏତିକି ଲଙ୍କା ଗୁଣ୍ଡ ପକାଇଗଲା, ନହେଲେ ବେଶୀ ରାଗ ହେଇଯିବ। ଲଙ୍କା ଗୁଣ୍ଡ ପକାହେଲା, ଦେଖ। ମସଲାଟାକୁ ଭଲସେ କଷା ହେବ, ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ କଷିଥିବ ମସଲାଟାକୁ। ଦେଖ, ମସଲା ହେଇଯାଇଛି, ଏବେ ଚିକେନ ପକା ହେବ। ଚିକେନ ବି ଧୁଆ ହେଇଯାଇଛି ଭଲସେ, ଏବେ ଚିକେନ ପକା ହେବ। ଚିକେନ ପକା ହେଲା, ତାକୁ ଏବେ ମିକ୍ସ କରାହେବ। ମିକ୍ସ ହେବ। ଚିକେନ ତରକାରୀ ହେଉଛି ଆଜି। ଚିକେନ କଷା ହେଲା, ଏବେ ଏମିତି କଷିଦେବା 10-15 ମିନିଟ୍, ତାକୁ ଟିକେ ଏମିତି ଘୋଡ଼େଇ ଦେବା। ଅଳ୍ପ ଟିକେ ଅଳ୍ପ ଟିକେ ଗ୍ୟାସ୍ ଜାଳିବା, ଆଉ ସ୍ଲୋଟା ଯେଉଁଟା, ଧୀରେ ଧୀରେ ଗ୍ୟାସ୍ଟା ଜାଳିବା। ଇଏ ଟିକେ କଷି ହେଇଗଲାଣି, କଷି ହେବ, ଏବେ ତାକୁ ଆମେ ଘୋଡ଼େଇ ଦେବା। ଚିକେନ ବଢ଼ିଆ ଖାଇବା। ଟେଷ୍ଟ ଦେଖ। ହଁ। ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ରହିଲି, ନମସ୍କାର।